ସକ୍ରିୟ ହେଲେ ଝରିଗାଁ ବ୍ଲକ କରୋନା ଯୋଦ୍ଧା। ଗାଁ ଗାଁରେ ସ୍ଥାନୀୟ ଯୁବଗୋଷ୍ଠୀ ଲାଗି ପଡ଼ିଛନ୍ତି। କରୋନା ସଚେତନତା କାର୍ଯ୍ୟକ୍ରମରେ ପ୍ରତି ନଳକୂପଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ହେଉ କିମ୍ବା ଅସହାୟମାନଙ୍କୁ ଖାଦ୍ୟ ଯୋଗାଣ, ସବୁଠି ଉପସ୍ଥିତ ରହି ସରକାରୀ ଯୋଜନାର ସଫଳ ରୂପାୟନ ହେବା ଦିଗରେ ଦୃଷ୍ଟି ଦେବା ସହ କରୋନା ସଂକ୍ରମଣକୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପମାନ ନେଉଥିବା ଦେଖିବାକୁ ମିଳିଛି। ଗତ 3 ତାରିଖରେ ଝରିଗାଁ ବ୍ଲକ କାର୍ଯ୍ୟାଳୟଠାରେ ଝରିଗାଁ ବ୍ଲକରେ କାର୍ଯ୍ୟରତ ତ ସଂସ୍କାରର ମୁଖ୍ୟ ଜ୍ୟୋତିପ୍ରକାଶ ଦାସ, ହର୍ଷ ଟ୍ରଷ୍ଟର ଚନ୍ଦନ ଜେନା ଏବଂ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କ ସମେତ ଝରିଗାଁ ଅଞ୍ଚଳର କିଛି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଆଯାଇଥିଲା କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେଥିମଧ୍ୟରୁ ଝରିଗାଁର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ 5 5 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ କରୋନା ଯୋଦ୍ଧା ନାମରେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଥିଲା, ଯେଉଁଥିରେ ପ୍ରତିଯୋଗିତାମୂଳକ ଭାବରେ କରୋନା ମୁକାବିଲାରେ ଅଂଶଗ୍ରହଣ କରି ନିଜ ଅଞ୍ଚଳକୁ ସୁରକ୍ଷା ଦେବା ସହ ଏହି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରି ନିଜ ନିଜ ଅଞ୍ଚଳରେ କିଛି ଭଲ କରିବାର ପ୍ରେରଣା ପାଉଛନ୍ତି। ଏହା ପ୍ରତି ପଞ୍ଚାୟତରେ ଯୁବଗୋଷ୍ଠୀଙ୍କୁ ଏକ ପ୍ରେରଣା ଯୋଗାଇବା ସହ ବର୍ତ୍ତମାନ ସକାରାତ୍ମକ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।